ତୁଳସୀଙ୍କ ଜନ୍ମ। ନାରାୟଣ ବୋଇଲେ ଶୁଣ ହେ ନାରଦ, ଏଥୁଅନ୍ତେ ଚରିତ୍ର ବହିଣ ପ୍ରମୋଦ। ଧର୍ମଧ୍ୱଜ ରାଜାଙ୍କର ମାଧବୀ ନାମରେ ସାଧବୀ ଭାର୍ଯ୍ୟା ଥିଲେ ସେ ମହାମନୋହରେ। ସୁଗନ୍ଧମୟ ଗନ୍ଧମାର୍ଦ୍ଦନ ପର୍ବତ, ରତି କରି ଶଯ୍ୟାରେ ସୁମନ ସଂଯୁକ୍ତ। ଏକାନ୍ତରେ କାନ୍ତ ରତି ହୋଇ ରତ, କଲେ ଅତି ବିବାହ ବିହିତ ସମୟ ସନ୍ତତ। ବିଶେଷରେ ଅଟନ୍ତି ସୁନ୍ଦରୀ ରତନ, ସର୍ବାଙ୍ଗେ ଚର୍ଚ୍ଚିତ ସୁଗନ୍ଧ ଚନ୍ଦନ। ତାହାଙ୍କର ଅଙ୍ଗସ୍ଥିତ ସୁମନ ରୂପରା, ସଦଗଦ ବହି ଗନ୍ଧବ ବହୁ ତାର। କି ଯତନେ ରତନେ ଭୂଷଣ ଭୂଷିତା, ସୁଯୋଗ୍ୟ ଆସନ ହୋଇଛନ୍ତି ସ୍ଥିତା। ଅଟନ୍ତି କାମୁକୀ ରସିକ ରମଣୀ, କାମୁକ ରସଙ୍କର ହୃଦୟ ରତ୍ନମଣି। ସେ ନବୀନ ସମ୍ପତ୍ତି ସୁର ସମ୍ପତ୍ତି, ବିଶେଷତଃ ଜାଣନ୍ତି ହୋଇ ପରାପତି। ନୀରବ ତ ନୋହିଲେ ଏହାଙ୍କର ଚିତ୍ତ, ଅବିରତ ମାତିଲେ ରତେ ହୋଇ ରତ। ଏହିପରି ବହିଗଲା ଦୈବ ପ୍ରମାଣେ, 100ଟି ସମ୍ବତ୍ସର ଆହେ ମହାମୁନି। ତଥାପି ତାହା କୃତ ଗୋଚର ନୋହିଲା, ରାଜାଙ୍କ ଜ୍ଞାନ ରବି ଉଦୟ ହୋଇଲା। ସୁରତରୁ ବିରତ ହୋଇଲେ ନୃପତି, ସେ କାମୁକ କିଛି ନୋହିଲେ ନୃପତି। ମାତ୍ରକେ ଗର୍ଭବତୀ ହେଲେ ତକ୍ଷଣକେ, ଦୈବେ ଶତ ବତ୍ସ ଧରିଲେ ଧାରଣ। ଶ୍ରୀ ଗର୍ଭ ହୋଇ ଦେବୀ ଦିନୁ ଦିନୁ ପୁଣି, ହେଲେ ଶୋଭାଶାଳିନୀ ଆହେ ମୁନିମଣି। ଶୁଭ ଦିନ ଶୁଭକ୍ଷଣେ ଶୁଭ ଯୋଗେ, ଶୁଭ ଲଗ୍ନେ ଶୁଭ ଅଂଶେ ସାଧବୀ ସରାଗେ। କାର୍ତ୍ତିକ ପୂର୍ଣ୍ଣମୀର ଶୁକ୍ରବାର ପୁଣି, ସ୍ୱଗୃହେ ଧର୍ମଧ୍ୱଜଙ୍କର ସହଧର୍ମିଣୀ। ପଦ୍ମାଙ୍କର ଅଂଶରେ ପଦ୍ମିନୀ ସୁକନ୍ୟା, ପ୍ରସବ ସେ କଲେ ବିଶେଷତଃ ଧନ୍ୟ। ଶାରଦ କାଳରେ ସର୍ବାରୀଶଙ୍କ ସମାନ, ଦିଶଇ ମନୋହର ତାହାଙ୍କ ବଦନ। ଶରତ ବିକାଶିତ ଜଳଜ ସଦୃଶ, ସଦୃଶଙ୍କର ସଦୃଶ୍ୟ ହୋଇଛି ବିଶେଷ। ପାଚିଲା ବିମ୍ବଫଳ ଆଡ଼ମ୍ବର ବହି, ଅଧର ଶୋଭାରମ୍ଭ କହିବା ନୁହେଁ। ତହିଁରେ ପୁଣି ମନ୍ଦ ମନ୍ଦ ହାସ୍ୟଯୁକ୍ତ, ସୂତିକା ଗୃହେ ଟିକି ଚାହାନ୍ତି ସନ୍ତତ। ଶ୍ରୀକର ତଳ ପଦତଳ ରକ୍ତବର୍ଣ୍ଣ, ନିମ୍ନ ନାଭି ଗୁହେ ଭାବିଅଛି ପୂର୍ଣ୍ଣ। ତାହାର ଊର୍ଦ୍ଧ୍ୱଭାଗରେ ଥିବାରୁ ତ୍ରିଦଳୀ, ପ୍ରବଳି ଦଳି ଦିଏ ସର୍ବଶୋଭାବଳୀ। ବର୍ତ୍ତୁଳ ହୋଇଛନ୍ତି ନିତମ୍ବ ଯୁଗଳ, ମେଳ ହୋଇ ଅଛି କି ତହିଁ ଶୋଭାକୁଳ। ସେ ଅନଙ୍ଗ ଅଙ୍ଗ ଅନଙ୍ଗ ରଙ୍ଗ କାଳେ, ହୋଇ ସୁଖକର ଉଷ୍ଣ ଶୀତ କାଳେ। ପ୍ରଖର ଖରା କାଳେ ସୁଖଦ ଶୀତଳ, ହୋଇ ତାହାଙ୍କର ଶରୀର କେବଳ। ନୈଗୃଧ ପରି ମଣ୍ଡଳା ଯେ ବୋଲାନ୍ତି, ଚାରିଦିଗେ ବ୍ୟାପାଇ ସେ ମଣ୍ଡଳ ଜ୍ୟୋତି। ଶ୍ଵେତଚମ୍ପା ବରନା ଶ୍ୟାମା ମନୋହରା, ସେ ସୁକେଶୀ ସୁନ୍ଦର ପୁରନ୍ଦରୀ ଝରା। ସୁଦୃଶ୍ୟଙ୍କୁ ଦେଖିଣ ନର ନାରୀ ଗଣ, ତୁଳନାରେ ହେବାକୁ କ୍ଷମତା ବିହୀନ। ପୂର୍ବରୁ ପୁରାବିନ୍ଦ ଗଣ ହୋଇ ତୋଷୀ, ତୁଳସୀ ବୋଲି ନାମ ପ୍ରଦାନିଲେ ରସି। ଭୂମିଷ୍ଠ ହେବା କ୍ଷଣକେ ତୁଳସୀ ରମଣୀ, ସମର୍ଥ ନାରୀ ପରି ତୁଚ୍ଛ ସର୍ବମଣି। ବାରଣ କଲେ ଦେଲେ ବାରଣ ବାରଣ, ଗତି ଗତି କରି ବରଦାରଣ୍ୟ। ହୁଅନ୍ତୁ ମୋର ପରାଣ ପତି ନାରାୟଣ, ଏହିପରି ସଂକଳ୍ପ ମାନସେ କରିଣ। ଦୈବ ପରିମାଣେ ଲକ୍ଷେ କୋଟି ସୀମ, ବଦରୀ ବନେ ତପ କଲେ ସେଇ ଶ୍ୟାମ। ଗ୍ରୀଷ୍ମ ସମୟରେ ପଞ୍ଚ ତପ କରି, ଶୀତ କାଳେ ଶୀତଳ ଜଳ ରହି କରି। ବରଷା ସମୟରେ ଆଚ୍ଛାଦନ ହୋଇ, କଲେ ଘୋର ତପସ୍ୟା ବର୍ଷା ଧାର ସହି। କଟାଇଲେ 20,000 ବରଷ, ଫଳ ଜଳ ଖାଇଣ କେତେ ବା ବିଶ୍ୱାସ। ପଢ଼ିବା ପତ୍ର ଖାଇ 30,000 ବରଷ ତପ କଲେ ନ ପାଇଲେ ବିଜାର। ଚାରି ଅଙ୍କ ମାଧ୍ୟମେ 40 ସହସ୍ର ବରଷ ତପ କଲେ ବାୟୁ କରି ଗ୍ରାସ।
10,000 ବର୍ଷ ନିଆର କରି ଦୁଷ୍କର ତପ କର ସତୀ କୃଷ୍ଣ ଧରି। ଲକ୍ଷେ ବର୍ଷ ସମୟ ଏକ ପଦେ ରହି ସାକ୍ଷାତ ତପ ଦୀକ୍ଷା ତପ କଲେ ସେହି। ଦେଖିନ ତାହାଙ୍କର ଭୟଙ୍କର ତପ ଅପଜଙ୍କ କୁମର ଆପଣଙ୍କର ବାପ। ପ୍ରବର ବର ଦେବ ସକାଶେ ବରଦି ବନଟିକି ଗମନ କରିଲେ ଆଦରି। ଦେଖିଲେ ତପସ୍ୱିନୀ ସତୀ କୁଶୋଦରୀ ହଂସରେ ବସି ଆସୁଛନ୍ତି କୁଶ ଧରି। ଚତୁର୍ମୁଖ ସମ୍ମୁଖେ ପଡ଼ି ଦଣ୍ଡ ପରି ଗୁହାରି ଜଣାଇଲେ ବିନମ୍ରେ ଜୁହାରି। ବେଦବର ବୋଇଲେ ଗୋ ବର ବରନା ତୁଳସୀ ଗୋ କି ବର କରୁଛୁ ପ୍ରାର୍ଥନା। ହରିଭକ୍ତି ମୁକ୍ତି ବା ଯାହା ଅଭିଳାଷା ତାହା ମାଗ ପ୍ରଦାନ କରିବି ଅବଶ୍ୟ। ତୁଳସୀ ବୋଇଲେ ହେ ଜନକ ତୁମକୁ ଜଣାଉଛି ମୋର ବାଞ୍ଛିତ ବରକୁ। ଆପଣ ତ ସର୍ବଜ୍ଞ କି ଲଜ୍ଜା ମୋହର ଛାମୁରେ ଜଣାଇବି ଏ ଦୁଃଖ ନିକର। ମୋର ନାମ ତୁଳସୀ ପୂର୍ବେ ମୁଁ ଗୋଲକରେ ଗୋଲାପୀ ଶ୍ରୀକୃଷ୍ଣଙ୍କ କିଙ୍କର ନିଶଙ୍କେ କରୁଥାଏ ସର୍ବଦା ଶ୍ରୀ ପାଦବଜ ସେବା। ହରୁଥାଏ ହେରି ଶ୍ରୀମୁଖ ନିଶି ଦିବା। ରାଧାଙ୍କ ଅଂଶଜାତ ପ୍ରିୟତମା ସଖୀ କୃଷ୍ଣଙ୍କ ସୌଭାଗ୍ୟ ହୋଇଥିଲେ ସୁଖୀ। ଏକ ଦିନେ ରସିକ ରାଜା ସହିତ ସେ ରାସମଣ୍ଡଳେ ରତେ ହୋଇ ରତ। ଭାବ ହାବ କୌତୁକ ସମ୍ଭୋଗରୁ ମୁହିଁ ମୂର୍ଚ୍ଛିତ ହୋଇଗଲି ଚେତନା ହରାଇ। ଏ କାଳରେ ସେହିଠାରୁ ରାଧିକା ଆସିଲେ ସେ ବି ମୋର ସେହି ଅବସ୍ଥା ଦେଖିଲେ। ଗୋବିନ୍ଦକୁ ଭର୍ତ୍ସନା କରିଲେ ହେ ରାଧା ହୋଇକରି କ୍ରୋଧାନ୍ଧ ବିଶେଷ ହେ ବାଧା। ପାପିଷ୍ଠ ଯା ତୁ ମାନବ ଯୋନିକି ଏହିପରି ଶାପ ଦେଲେ ମତେ ସେ ବିଲୋକି। ରାଧାଙ୍କର ଶାପ ଶୁଣି ମତେ ଭଗବାନ କହିଲେ ଗୋ ଗୋପୀକେ ନ ହୁଅ ବିମନ। ଭାରତ ବର୍ଷରେ କର ତପ ଘୋର ବେଦବର ତୁମକୁ ପ୍ରଦାନିବେ ବର। ସେ ବରେ ମୋର ଅଂଶ ଚତୁର ଭୁଜଙ୍କୁ ଲଭିବ ଗୋ ସୁନ୍ଦରୀ ଚତୁର ରାଜାଙ୍କୁ। ଏହା କହି ଗୋବିନ୍ଦ ହେଲେ ଅନ୍ତର୍ହିତ। ଭାରତରେ ମୁଁ ଜନ୍ମିଲି ଦେହ କରି ହତ। ହେ ଗୁରୁଦେବ ଦେବ ଏହି ବର ଏବେ ଅତି ଶୀଘ୍ର ମୁହିଁଟି ଯେଉଁ ଭାବେ ଲଭେ। କମନୀୟ ସ୍ୱରୂପ ସୁନ୍ଦର ସୁଶାନ୍ତ ଇଚ୍ଛଇ ନାରାୟଣ ହେବ ମୋର କାନ୍ତ। ଏହି ବର ପ୍ରଦାନ କର ବେଦବର ବରଣ୍ୟ ଶିବିରରେ ହେବ ମୋର ବର। ପ୍ରଜାପତି ବୋଇଲେ ଗୋ ତୁଳସୀ ସତୀ ଶ୍ରୀକୃଷ୍ଣଙ୍କ ଅଙ୍ଗରୁ ହୋଇ ଉତ୍ପତ୍ତି। ତାହାଙ୍କର ଅଂଶରୁ ଭାରତ ବର୍ଷରେ ଜନ୍ମିଛନ୍ତି ଗୋପରେ ସେ ସୁଦାମ ନାମରେ। ରାଧାଙ୍କର ଶାପର ଶଙ୍ଖଚୂଡ଼ା ନାମେ ଦୈତ୍ୟବଂଶେ ଜନମ ଖ୍ୟାତି ତ୍ରିଭୁବନେ। ସେ ମହତ ତେଜସ୍ୱୀ ସୁଦାମ ପୂର୍ବରେ ତୁମର ରୂପ ଦେଖି ଗୋଲକ ଧାମରେ ହରପର ପୀଡ଼ାରେ ହେଲେ ହରବର। ଭୋଗିବେ କାହୁଁ ନୋହିଲେ ହରବର। ରାଧାଙ୍କର ପ୍ରଭାବରେ ହୋଇ ମହାଭୀତି ତୁମକୁ ଲଗିବାରେ ନୋହିଲେ ସମର୍ଥ। ସେ ଏବେ ରସାତଳେ ହୋଇ ଜାତିସୁର ଶଙ୍ଖଚୂଡ଼ ନାମରେ ଦୈତ୍ୟ ଈଶ୍ୱର। ସୁନ୍ଦରୀ ଗୋ ତୁମର ତ ଅଟ ଜାତି ସ୍ମରା ହୋଇବ ତାଙ୍କର ଭାର୍ଯ୍ୟା ସୁରସ ପସରା। ତଦନ୍ତେ କେତେ କାଳ ଶ୍ରୀମତୀଙ୍କ ପତି ପରାପତ ହୋଇବ କରି ନିଜ ପତି। ଦୈବ ଯୋଗରେ ଶ୍ରୀନାରାୟଣଙ୍କର ଶାପରେ ହେବ ବିଶ୍ୱ ପାବିନ ବୃକ୍ଷ ରୂପ ଆପେ। ସୁମନେ ଗୋ ସୁମନେ ବରିଷ୍ଠ ହୋଇବ ବିଷ୍ଣୁଙ୍କ ପ୍ରାଣାଧିକ ପୁଣି ବୋଲାଇବ। ତୁମର ପତ୍ର ବିହୀନେ ସବୁ ଦେବଙ୍କର ବିଫଳ ପୂଜା ହେବ ଆଗୋ ରମାବର। ବୃନ୍ଦାବତୀ ନାମରେ ବୃକ୍ଷ ସ୍ୱରୂପରେ କରିଥିବ ନିବାସ ଶ୍ରୀ ବୃନ୍ଦାବନରେ। ତୁମେ ପୁଣି ଗୋପରେ ଯେ ଗୋପିକା ସକଳ ତୁମର ପତ୍ର ପୂଜିବେ ବିଷ୍ଣୁଙ୍କୁ କେବଳ। ଆଗୋ ବର ବର ବରନା ମୋ ପ୍ରବର ବର ବୃକ୍ଷର ଅଧିଷ୍ଠାତ୍ରୀ ଦେବୀ ସ୍ୱରୂପରେ। ସେ ଗୋପ ଭେଷରେ ଭେଷଧର କୃଷ୍ଣଚନ୍ଦ୍ରଙ୍କର ସହିତ ସ୍ୱଚ୍ଛରେ କରିବ ବିହାର। ବିହିଙ୍କର ଏଇ ଗିରି ଶୁଣି ତୁଳସୀ ହରଷ ମାନସରେ ମନ୍ଦ ମନ୍ଦ ହସି ବହିନ ପରିମାଣ କହିଲେ, ହେ ତାତ, ଆପଣ ତ ସମ୍ମୁଖରେ ମୁଁ କହୁଛି ସତ୍ୟ। ଯେଉଁପରି ଅଭିଳାଷା ଅଛି ଦୁଇ ଭୁଜରେ କୃଷ୍ଣ ଶ୍ୟାମ ସୁନ୍ଦର ରସିକ ରାଜାରେ, ସେହିପରି ଚତୁର୍ଭୁଜ ରୂପଟି ମୁହିଁ ବିଶେଷ କି କହିବି ତୁହାରୁ ତୁହାଇ ତୁହାଇ। ଗୋବିନ୍ଦଙ୍କ ସହିତ ରତିଭଙ୍ଗ ହେଲା, ଏଣୁ ମୋର ଆଶା ଯେ ସମ୍ପୂର୍ଣ୍ଣ ନୋହିଲା। ସେ ଗୋପାଳ କୃଷ୍ଣଙ୍କର ବାକ୍ୟରେ ମୁଁ ସିନା କରୁଛି ଚତୁର୍ଭୁଜ ବିଷ୍ଣୁଙ୍କୁ ପ୍ରାର୍ଥନା। ଆପଣଙ୍କର ପ୍ରସାଦ ଗୋବିନ୍ଦ ବଲ୍ଲଭ ହୋଇବେ ଯେବେ ମତେ ପୁନର୍ବାର ଲାଭ। ପ୍ରଥମରେ ରାଧାଙ୍କ ଭୟଟି ନିବାର, ତାହା ନୋହିଲେ ମୋର ଗତି ନାହିଁ ବେଦବର। କହିଲେ କି ବିହି ମାଗୋ ନ ହୁଅ କାତର, ଷୋଡ଼ଶାକ୍ଷର ମନ୍ତ୍ର ଘେନ ରାଧାଙ୍କର। ରାଧାଙ୍କ ପ୍ରାଣ ତୁଲ୍ୟ ହେବ ମୋର ବରେ, ବାଧା କିଛି ନ ଦେବ ଗୁପୁତ କ୍ରୀଡ଼ାରେ। ଗୋବିନ୍ଦଙ୍କର ସମୀପରେ ରାଧାଙ୍କର ସମାନ ହୋଇବେ ଆଦରରେ ଯୋଗ୍ୟ ରାତ୍ରି ଦିନ। ଏହିପରି କହିଣ ବିହି ରାଧାଙ୍କର ଷୋଡ଼ଶାକ୍ଷର ମନ୍ତ୍ର ଦେଲେଟି ସତ୍ୱର। ସ୍ରୋତସ୍ୱ ପୁଣି କବଚ ପୂଜନ ବିଧାନ ସ୍ୱ ଆଶୀର୍ବାଦ ଦେଲେ ହେ ପୁରଶ୍ଚରଣ। ସେ ସିଦ୍ଧ ସିଦ୍ଧି ମନ୍ତ୍ର ପ୍ରାପ୍ତ ହେବା କ୍ଷଣେ ରାଧାଙ୍କର ପାଦବଜ ପୂଜା କଲେ ପୁଣି। ସେହି ମନୋବଳରେ ରମା ସମାନରେ ସେ ସାମ୍ୟ ସିଦ୍ଧି ଲାଭ କଲେ ଅଚିରେ। ବରେଣ୍ୟ ବରକୁ ସେ ବର କଲେ ବେଗେ, କରି ବିଶ୍ୱ ଦୁର୍ଲଭ ମହାଭାଗ୍ୟ ଭୋଗ। ଦୂରୀଭୂତ ହୋଇଲା ଥିଲା ତପ ଦୁଃଖ, ଚିତ୍ରସ ପ୍ରସନ୍ନ ହୋଇଲା ଶ୍ରୀମୁଖ। ପୂର୍ବେ ଭୁକ୍ତ ଦୁଃଖଟି ସୁଖ ତୁଲ୍ୟ ହୁଏ, ନରଟି ସିଦ୍ଧିଫଳ ଯେତେବେଳେ ପାଏ। ତଦନ୍ତରେ ତୁଳସୀ ଶ୍ରୀକୃଷ୍ଣ ପ୍ରୟସୀ କରିଲେ ଆନନ୍ଦେ ଭୋଜନାଦି ରସି। ସୁମନସ ଚନ୍ଦନ ଚର୍ଚ୍ଚିତ ଶଯ୍ୟାରେ ଶୟନ କଲେ ସୁଖେ ମଜାଇଲେ ମଜା। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧରେ ଧର୍ମଧ୍ୱଜ ରାଜାଙ୍କ ଜେମା ତୁଳସୀଙ୍କର ସୁକଥନ ବର୍ଣ୍ଣନା ଅତୁଲ୍ୟ ବିବେକ ସପ୍ତଶ୍ରଦ୍ଧା ହୋଇଲା ସମା।